ଆଜି 18 ତାରିଖ ରବିବାର, ଆମେ ଅଛୁ ଏଇଟା ବରଗଡ଼ର ଗାନ୍ଧୀ ଛକେ। ଆଉ ଏଇ ଗାନ୍ଧୀ ଛକର ଏନୁ ଦେଖିପାରୁଥିବେ ଆପଣ, କେନ୍ ସମାଜ ୟା କେନ୍ ସଂଗଠନ ତରଫରୁ ଗୋଟେ ସରବତ ବଣ୍ଟା ଚାଲିଛେ ଲାଗୁଛେ। ଆପଣ ଦେଖିପାରୁଥିବେ, ଏଇଟା ବୋଧେ ମୁସଲିମ ସମାଜ ତରଫରୁ କରାହଉଛେ। ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଛନ୍ ବରଗଡ଼ର ଗାନ୍ଧୀ ଛକ, ଏଇଟା ସରବତ ବଣ୍ଟା ଚାଲିଛେ। ଆମେ କଥାବାର୍ତ୍ତା ହେମା ତାଙ୍କରନୁ, ଆଜି କାଣା ପ୍ରୋଗ୍ରାମ ରହିଛେ ତାଙ୍କର, କେତେ ଲୋକ ରହିଛେ, କାଣା ଉଦ୍ଦେଶ୍ୟ ରଖି ମାନେ କରିଛନ୍। ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଲାଇଭ ମାଧ୍ୟମରେ ଜାନମା ଯେ ସରବତଟା ବାଣ୍ଟିବାର ଉଦ୍ଦେଶ୍ୟଟା କାଣା। ଗୋଟେ ଫାଲେ ଆମେ ଦେଖମା ବୋଲେ ତ ଖରା ତ ଆପଣ ଦେଖିପାରୁଥିବେ, ମୁଡ ଫଟା ଖରା ଚାଲିଛେ। ସେ ଜାଗାରେ ସରବତ ବାଣ୍ଟିବାରଟା ଏଇଟା ଗୋଟେ ତ ଭଲ କାମ ହେ। ଆମେ ପଚରାମା, ଆମର ସେ ଜଣେ ଆଜ୍ଞା ଯୋଡ଼ି ଗଲେ ନ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
मैं मोहम्मद अस्कलानी, नूरी मस्जिद का सदर, प्रेसिडेंट।
अच्छा, आप यहाँ पे आज शरबत मतलब वितरण कर रहे हैं, क्या उद्देश्य रखे हैं, क्या है?
हमारा उद्देश्य ये है कि धूप बहुत है तो आपसी भाईचारा के लिए शरबत बांटन कर रहे हैं।
अच्छा, भाईचारा को बनाए रखने के लिए शरबत बांट रहे हैं।
हम हाँ, भाईचारा बांटने के लिए हम सब जितने भी कमेटी के हैं मेंबरान और जितना मेंबर है, हम लोग सब मिल के ये शरबत बांटने का ये भाईचारा के लिए प्रोग्राम रखा गया है।
ये मुस्लिम संप्रदाय मतलब समाज के तरफ से कर रहे हैं मतलब।
हाँ, मुस्लिम समाज की तरफ से।
अच्छा, तो आज कितना बजे से शुरू किया, कब तक चलेगा?
ये हम लोग 9 बजे से शुरू करे हैं और सोचे हैं 12, 12:30, 1 बजे तक चलेगा।
जब तक लोग आते रहेंगे। अच्छा, कितना लोगों के लिए प्रोग्राम रखे हैं ये?
ये अभी फिलहाल 3000 आदमी पी के चले गए हैं शरबत, और भी लगे चले गए 3000 लगभग,
3000 पी के चले गए। और अभी और कितना का प्रोग्राम है?
और 1000 आदमी का है प्रोग्राम।
और 1000, मतलब 4000 लोगों के लिए शरबत का प्रोग्राम रखे हैं आज।
रखे।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ବତଉଥିଲେ, ମୁସଲିମ ସମାଜ ତରଫରୁ ଲୋକଙ୍କୁ ସୁବିଧା କରିଛନ୍, ସରବତ ବାଣ୍ଟୁଛନ୍। ଖରା ତରାରେ ଆପଣ ଜାଣିଥିବେ ମୁଡ ଫଟା ଖରା ଚାଲିଛେ, 45 ଡିଗ୍ରୀ, କେତେବେଳେ 46 ଡିଗ୍ରୀ, କେତେବେଳେ 44 ଡିଗ୍ରୀ, ପ୍ରବଳ ଖରା ହଉଛେ, ଜୋର ଖରା ହଉଛେ। ଏନ୍ତାତି ମୁସଲିମ ସମାଜର ଲୋକେ ଇନୁ ସରବତ ବାଣ୍ଟିବାର ଦୃଶ୍ୟ ଇନୁ ଦେଖାଯାଇଛେ ବରଗଡ଼ର ଗାନ୍ଧୀ ଛକେ। ଭଲ କାମ କରୁଛନ୍ ସେମାନେ। ଆପଣ ଦେଖିପାରୁଥିବେ, ଲୋକମାନେ ଆସିଲା ଗଲା ଲୋକମାନେ ଅଟକି ଅଟକି ଖରା ତରାରେ ସରବତ ପିଉଛନ୍, ଏଥିରେ ଲାଭ ଉଠଉଛନ୍। ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଇନୁ ଆଜ୍ଞା ମାନେ ଅଛନ୍, ଆପଣ ଦେଖିପାରୁଥିବେ। ଆମେ କଥା ହେବାର ଚେଷ୍ଟା କର୍ମା। अच्छा, क्या बोलेंगे, आज आप शरबत यहाँ बांट रहे हैं, क्या बोलना चाहेंगे?
क्या बोलना है, खुशी का मामला है, इसलिए कि गर्मी का टाइम है, लोगों को पिलाओगे, लोगों के दिल से दुआएं निकलेगी और अपना काम बनेगा।
अपना काम बनेगा। अच्छा, ये हर साल करते हैं कि कैसे?
गर्मी के टाइम में किया जाता है।
गर्मी का गर्मी कितना साल से कर रहे हैं, कुछ आइडिया?
गर्मी का गर्मी। लगभग ये 10 साल हो गया।
10 साल हो गया।
10 साल हो गया।
अच्छा, कौन कौन मिलकर करते हैं ये?
सिर्फ मुस्लिम समाज के जितने लोग हैं,
मुस्लिम समाज के जैसे संगठन भी होते हैं,
संगठन में जितने लोग हैं, मुस्लिम संगठन के जितने लोग हैं, उसमें से जो जो योगदान किया उसके लिए है।
मतलब कुल मिला के सब मिलकर कर रहे हैं।
सबका मिला भगत है।
चलिए, सबका मिला भगत है। जैसे बोल रहे ଆପଣ ଦେଖୁଥିଲେ, ସେ କହୁଥିଲେ ଆମର ମୁସଲିମ ସମାଜର ତରଫରୁ ଏଇଟା କରାଯାଉଛି, ହେନ୍ତା କୌଣସି ସଂଗଠନ ବୋଲି ସେ ନାଇଁ କହିବାର, ସମାଜ ତରଫରୁ ଟୋଟାଲ କରାହଉଛି ଏଇଟା। ଆପଣ ଦେଖିପାରୁଥିବେ, ଇନୁ ଡେକ୍ଚି ଡେକ୍ଚି ସରବତ ଘୁଲା ହେଇଛେ। ଏଟା ଗ୍ରୀନ କଲର ର ସରବତ, ଇ ଫାଲେ ରେଡ କଲର ର, ଲାଲ କଲର ର, ଇଆଡେ ଶାଗୁଆ କଲର। ଇନୁ ଆପଣ ମାନେ ଦେଖିପାରୁଥିବେ, ମୁସଲିମ ସମାଜର ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଇନୁ ସରବତ ବାଣ୍ଟିବାର କାମରେ ସହଯୋଗ କରୁଛନ୍। ଛୋଟ ଛୋଟ ଛୁଆ ମାନେ ବି ଲାଗିଛନ୍। ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଏଇଟା ଦେଖାଉଛୁ, ବରଗଡ଼ ଗାନ୍ଧୀ ଛକ ଏଇଟା ଚାଲିଛେ। ଯେନ୍ତା କି ଆଜ୍ଞା ମାନେ କହିଲେ, ମୁସଲିମ ସମାଜର ଲୋକ ଯେନ୍ତା କି କହିଲେ କି ଏଇଟା 4000 ଲୋକଙ୍କର ଲାଗି କରାହେଇଛେ, 3000 ଲୋକ ଅଲରେଡି ସେବନ କରି ସାରିଲେନ, ସରବତ ନେଇ ସାରିଲେନ। ଆସିଲା ଗଲା ଲୋକମାନେ। ବର୍ତ୍ତମାନ ଆଉ 1000 ଲୋକଙ୍କର ବି ବ୍ୟବସ୍ଥା ରହିଛେ, 12-1 ବଜେ ତକ ଚାଲବା ବୋଲିକିରି ଯେନ୍ତା କି ତାଙ୍କନୁ ଖବର ମିଳିଛି। ବରଗଡ଼ ଗାନ୍ଧୀ ଛକରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।